ନମସ୍କାର ଭାଇ ଓ ଭଉଣୀମାନେ, ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ଚାହୁଁଛି ଆପଣମାନେ ଖୁସିରେ ରୁହନ୍ତୁ। ଈଶ୍ୱରଙ୍କର କାର୍ଯ୍ୟ ଯେଉଁମାନେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଚାହୁଁଛନ୍ତି, ସମସ୍ତେ ଏଇ ଜଗତର ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଆଶା କରେ। ମୁଁ ଗୋଟେ ଏମିତିକା ଗୋଟେ ମହାନ ବିଷୟ ଗୋଟେ କହିବି। ଆଜି ହେଉଛି 10 ମାର୍ଚ୍ଚ 10 ତାରିଖ 2026। ଆପଣମାନେ ଜାଣିଥିବେ ସଲବିନ୍ ଥମାସ ବା ମୁଁ ଏଠି ଫଟୋ ଗୋଟେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଆଉ ଆକାଶ ଡେଭିଡ୍ ମଧ୍ୟ ଆସୁଛନ୍ତି। ସେମାନଙ୍କୁ ଆପଣମାନେ ମିସ୍ କରନ୍ତୁ ନାହିଁ। ଆପଣମାନେ ମିସ୍ କଲେ ତାଙ୍କର ବାକ୍ୟ କଦାପି ଶୁଣିପାରିବେ ନାହିଁ। ସେଇଟା ହେଉଛି ଦାରିଙ୍ଗବାଡ଼ି ତରବାଡ଼ି ମଣ୍ଡଳୀ ନିକଟରେ ସେ ବାକ୍ୟ କହିବା ନିମନ୍ତେ ଯାଉଅଛନ୍ତି। ସେ ଭୁବନେଶ୍ୱରରୁ ଆସୁଅଛନ୍ତି ଆଜ୍ଞା। ଆପଣମାନେ ନିଶ୍ଚିତ ଭାବରେ ସେଇଠି ସହଯୋଗ ବା ସେଇଠି ଉପସ୍ଥିତ ହେବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏ ମୋମେଣ୍ଟରେ ଆପଣମାନେ ଶୁଣିବେ ନାହିଁ ତ ଆଉ କେବେ ଶୁଣିପାରିବେ ନାହିଁ। କାହିଁକି ନା ଏବେର ଜୀବନ ଏବେ ନାହିଁ, ଆଉ କେତେବେଳେ ଆମ ମୃତ୍ୟୁ ଆସିଥାଏ ଆମେ ତ ଜାଣିନୁ। ମୃତ୍ୟୁ ସୁନିଶ୍ଚିତ ହେବ, କିନ୍ତୁ କେତେବେଳେ ହେବ, ଯେଉଁ ପର୍ଯ୍ୟନ୍ତ ଆମେ ମରିନୁ ବା ଏଇ ଜଗତରେ ଅଛୁ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ କାର୍ଯ୍ୟ ଆମେ କରିବା ପାଇଁ ସହଯୋଗ ବା ସେଥିପାଇଁ ମୁଁ ବିଶେଷ ବିଶେଷ ଅନୁରୋଧ କରେ କି ଆପଣମାନେ ନିଶ୍ଚିତ ଭାବରେ ଏଇ ତରବାଡ଼ି ମଣ୍ଡଳୀ ନିକଟକୁ ଆସିବେ। ଆଉ ଯଦି ଆପଣମାନେ ଏ ତରବାଡ଼ି ଯଦି କୋପଟେ କିଛି ଜାଣୁନଥିବେ ବୋଲେ, କିନ୍ତୁ କମେଣ୍ଟରେ ନିହାତି ଜଣାଇବେ ଦାରିଙ୍ଗବାଡ଼ିର କେଉଁଠି କହିଲେ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି। ଆପଣଙ୍କୁ ସବୁ ଲୋକେସନ୍ ଟ୍ରାକ୍ ମଧ୍ୟ କରିଦେବି। ଆପଣମାନେ ନିଶ୍ଚିତ ଭାବରେ ତରବାଡ଼ି ମଣ୍ଡଳୀକୁ ନିକଟକୁ ଆସନ୍ତୁ ଆଉ ଈଶ୍ୱରଙ୍କର ଦାସଙ୍କ ମୁଖରୁ କିଛି ପଦ ବାକ୍ୟ ଶୁଣିକି ଯିବେ। ଧନ୍ୟବାଦ।